ମାଷ୍ଟର ଷ୍ଟ୍ରୋକ୍ରେ ଏବେ 5G spectrum ଅର୍ଥାତ୍ fifth generation internet network launching। 5G spectrum ନିଲାମୀ ଶେଷ ହୋଇଛି। ଏଥିରୁ କେନ୍ଦ୍ର ସରକାରଙ୍କ ହାତକୁ ଆସିଛି 1.5 ଲକ୍ଷ କୋଟି ଟଙ୍କା। ରିଲାଏନ୍ସ, ଭାରତୀ ଏୟାରଟେଲ୍ସ, ଭୋଡାଫୋନ୍ ଆଇଡିଆ ଓ ଅଦାନୀ ଡାଟା ନେଟୱାର୍କସର ବିଭିନ୍ନ ବ୍ୟାଣ୍ଡରେ 5G ଏୟାରୱେଭ୍ ହାତେଇଛନ୍ତି। ଏସବୁ ମଧ୍ୟରେ ମୋବାଇଲ ଉପଭୋକ୍ତାଙ୍କ ପାଇଁ କିନ୍ତୁ ଚିନ୍ତା ବଢ଼ିଯାଇଛି। ଏହାର ଅର୍ଥ ଆଗକୁ ସାଧାରଣ ଲୋକଙ୍କ ପକେଟ ଉପରେ ମହଙ୍ଗା ମାଡ଼ ହେବ। ମୋବାଇଲ ରିଚାର୍ଜ ଦର ବଢ଼ିଯାଇପାରେ। ବିଶେଷଜ୍ଞଙ୍କ କହିବା ଅନୁସାରେ କମ୍ପାନୀଗୁଡ଼ିକ 5G spectrum କିଣିବା ପାଇଁ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଏହାର ଭରଣା ସେମାନେ ଗ୍ରାହକଙ୍କଠାରୁ କରିପାରନ୍ତି। ତେଣୁ ଖର୍ଚ୍ଚ କରିଥିବା ଟଙ୍କା ମୋବାଇଲ ରିଚାର୍ଜ ଦରକୁ ବଢ଼ାଇ ଅସୁଲ କରିବାକୁ ଚାହାନ୍ତି। ଏହା ପୂର୍ବରୁ କମ୍ପାନୀଗୁଡ଼ିକ ଗତ ବର୍ଷ ନଭେମ୍ବରରେ ମଧ୍ୟ ରିଚାର୍ଜ ଦର ବଢ଼ାଇଥିଲେ। କ୍ରିସିଲ ରେଟିଂସର ବରିଷ୍ଠ ନିର୍ଦ୍ଦେଶକ ମନୀଷ ଗୁପ୍ତା କୁହନ୍ତି ଯେ ଟେଲିକମ୍ କମ୍ପାନୀଗୁଡ଼ିକ ସ୍ପେକ୍ଟ୍ରମ୍ କିଣିବା ପାଇଁ ବିପୁଳ ଅର୍ଥ ଖର୍ଚ୍ଚ କରିଛନ୍ତି। ତେଣୁ 5G ସେବା ପ୍ରଦାନ ଲାଗି ଗ୍ରାହକଙ୍କଠାରୁ ଅଧିକ ଟଙ୍କା ଅସୁଲ କରିବେ। ଗ୍ରାହକଙ୍କୁ 5G ସହ ଯୋଡ଼ିବା ପାଇଁ କମ୍ପାନୀଗୁଡ଼ିକ 4G ସେବାର ଟାରିଫ ବି ମହଙ୍ଗା କରିପାରନ୍ତି। ଟାରିଫ ବଢ଼ିଲେ ଏୟାରଟେଲ୍, ରିଲାଏନ୍ସ ଜିଓ ଓ ଭୋଡାଫୋନ୍ ଆଇଡିଆର ମୋବାଇଲ ଟାରିଫ ମହଙ୍ଗା ହୋଇଯିବ। ଗ୍ଲୋବାଲ ମାର୍କେଟ ରିସର୍ଚ୍ଚ ଅନୁସାରେ ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କର ଉପଭୋକ୍ତାଙ୍କ ପାଇଁ ଟାରିଫରେ 4% ଶୁଳ୍କ ବୃଦ୍ଧି କରିପାରନ୍ତି କିମ୍ବା ଦୈନିକ 1.5 GB ବିଶିଷ୍ଟ 4G ପ୍ଲାନ୍ରେ 30% ବୃଦ୍ଧି କରିପାରେ। ଦେଶରେ 5G ଅଭିଯାନ ଆରମ୍ଭ ହୋଇଛି। କମ୍ପାନୀଗୁଡ଼ିକ 5G ସେବା କ୍ଷେତ୍ରରେ କଡ଼ା ଟକ୍କର ଦେବାକୁ ତୟାର। ସ୍ପେକ୍ଟ୍ରମ୍ ନିଲାମୀରେ ସରକାର ଆଦାୟ କରିଛନ୍ତି 1.5 ଲକ୍ଷ କୋଟି ଟଙ୍କାର ରାଜସ୍ୱ। ଏହି ନିଲାମ ପାଇଁ ବଡ଼ ବଡ଼ ଟେଲିକମ୍ କମ୍ପାନୀ ଖର୍ଚ୍ଚ କରିଛନ୍ତି ଆଖି ବୁଜା ଅର୍ଥ। ହେଲେ ନିଲାମୀରେ ସବୁଠାରୁ ଆଗରେ ରହିଛି ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଜିଓ। 5G spectrum ଦ୍ୱାରା ମାଲାମାଲ ହେବେ ସରକାର। 2037 ସୁଦ୍ଧା ସରକାରଙ୍କୁ ମିଳିପାରେ 37 ଲକ୍ଷ କୋଟିର ଲାଭ। ଦେଶର ଜିଡିପି 2025ରୁ 2040 ମଧ୍ୟରେ 12 ଲକ୍ଷ କୋଟି ଟଙ୍କା ବୃଦ୍ଧି ପାଇବ। ଏହାଦ୍ୱାରା କମ୍ୟୁନିକେସନ ଓ ଯୋଗାଯୋଗ କ୍ଷେତ୍ରରେ ଏକ ପ୍ରକାର ବିପ୍ଳବ ଆସିବ ବୋଲି କୁହାଯାଉଛି। 5G spectrum କାର୍ଯ୍ୟକାରୀ ହେଲେ ସାଧାରଣ ଲୋକେ ବି ଉପକୃତ ହେବେ। ଇଣ୍ଟରନେଟ୍ ସ୍ପିଡ୍ 100% ବଢ଼ିବ। ଫଳରେ ମୋବାଇଲ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଗେଜେଟ୍ ସବୁ ଇଣ୍ଟରନେଟ୍ରେ ଅପରେଟ୍ ହୋଇପାରିବ। ବିଭିନ୍ନ ପ୍ରକାର ଗେଜେଟ୍କୁ ଏକା ସାଙ୍ଗରେ କନେକ୍ଟ କରାଯାଇପାରିବ। ହେଲେ ଏସବୁ ବିନିମୟରେ ଗ୍ରାହକଙ୍କୁ ଦେବାକୁ ପଡ଼ିବ ଅଧିକ ରିଚାର୍ଜ ଦର। Bureau report, Kanak News।